ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେବା ପାଇଁକି ଯାଉଛି ବିରଳ ସଂଯୋଗ ପ୍ରଭୁ ହନୁମାନଙ୍କ କୃପାରୁ। କିଛି ରାଶିର ଲୋକମାନେ ଟଙ୍କାର ଗାଦିରେ ଶୋଇବେ ଏବଂ ଏହି ରାଶିମାନଙ୍କୁ ମିଳିବା ପାଇଁକି ଯାଉଛି ବଡ଼ରୁ ବଡ଼ ସଫଳତା ପ୍ରଭୁ ରାମ ଭକ୍ତ ହନୁମାନଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଏହି କାର୍ତ୍ତିକ ମାସର ଶେଷ ମଙ୍ଗଳବାର ବା ଶେଷ ମଙ୍ଗଳବାରଟି ରାମଭକ୍ତ ହନୁମାନଙ୍କୁ ସମର୍ପଣ କରାଯାଇଛି ଏବଂ ଏହି କାର୍ତ୍ତିକ ମାସର ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ସୃଷ୍ଟି ହେବା ପାଇଁ ଯାଉଛି ତ୍ରିପୁଷ୍କର ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ। ଏହି ସହିତ ଶୁକ୍ର ନିଜ ରାଶି ତୁଳା ରାଶିରେ ପ୍ରବେଶ କରୁଛନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଅତ୍ୟନ୍ତ ଶୁଭ ମିଶ୍ରଣ କିଛି ରାଶିଙ୍କ ପାଇଁ ଶୁଭ ଫଳାଫଳ ନେଇ ଆସୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିଗୁଡ଼ିକ ଧନ, ପ୍ରସିଦ୍ଧି ଏବଂ ପ୍ରଗତି ପ୍ରାପ୍ତ କରିବେ ଭଗବାନ ରାମଭକ୍ତ ହନୁମାନଙ୍କ କୃପାରୁ ଏବଂ ଶୁକ୍ର ପ୍ରଚୁର ପରିମାଣରେ ସେମାନଙ୍କର ଆଶୀର୍ବାଦ ବର୍ଷା କରିବେ। ତେବେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାର ସୃଷ୍ଟି ହେଉଥିବା ତ୍ରିପୁଷ୍କର ଯୋଗ କେଉଁ କେଉଁ ରାଶିମାନଙ୍କ ଟଙ୍କା ଗାଦିରେ ଶୋଇବେ ଏବଂ ସେମାନଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ଭଗବାନ ରାମଭକ୍ତ ହନୁମାନଙ୍କ କୃପାରୁ। ତାହେଲେ ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯେଉଁମାନେ କି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଆସନ୍ତୁ ଜାଣିବା ଏହି କାର୍ତ୍ତିକ ପୂର୍ଣ୍ଣିମାରେ କେଉଁ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ସେମାନେ ଟଙ୍କାର ଗାଦିରେ ଶୋଇବା ପାଇଁକି ଯାଉଛନ୍ତି। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ତ୍ରିପୁଷ୍କର ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ଏହି ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ରାମଭକ୍ତ ହନୁମାନଙ୍କ କୃପାରୁ ସେମାନଙ୍କ ଜୀବନରେ ବଡ଼ ସଫଳତା ମିଳିବା ପାଇଁକି ଯାଉଛି। ଏହି ରାଶିର ମହିଳା ପୁରୁଷମାନେ ନିଜର କର୍ମକ୍ଷେତ୍ରରେ ପଦୋନ୍ନତିର ସଂକେତ ପାଇବାର ସହ ସମ୍ମାନ ମଧ୍ୟ ଅଧିକାରୀ ହୋଇପାରିବେ। ଆପଣମାନେ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା କଲେ ସହାୟତାର ପ୍ରାପ୍ତି ହେବେ ଏବଂ ମୂଲ୍ୟବାନ ପଦାର୍ଥ ମଧ୍ୟ କ୍ରୟ କରିପାରନ୍ତି। ଏହି ସମୟରେ ବ୍ୟବସାୟରେ ପରିବର୍ତ୍ତନ କରିବାର ଇଚ୍ଛା ହେବ ଏବଂ ବ୍ୟବସାୟୀମାନେ ଧନ ଲାଭ କରିବାର ସୁଯୋଗ ମଧ୍ୟ ପାଇପାରିବେ। ସେମାନଙ୍କୁ ପ୍ରଚୁର ଲାଭ ମଧ୍ୟ ମିଳିବ। ରାଜନୈତିକ କ୍ଷେତ୍ରରେ ପଦପଦବୀ ମଧ୍ୟ ମିଳିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ସନ୍ତାନ ଭଳି ଦ୍ରବ୍ୟ ଲାଭ ହେବା ମଧ୍ୟରେ ଆପଣମାନଙ୍କୁ ଯୋଗ ରହିଛି। ପୁତ୍ର କନ୍ୟାମାନଙ୍କ ଅଗ୍ରଗତି ଆପଣଙ୍କ ଜୀବନରେ ବହୁତ ସଫଳତା ଆଣିବା ପାଇଁକି ଯାଉଛି। ଆପଣମାନଙ୍କ ଦୃଢ଼ ମନୋବଳ ଆଗେଇ ପାରିବେ ଆପଣମାନେ ବହୁତ ଆଗକୁ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବେ। ପରୋପକାର କରି ଭଦ୍ର ବ୍ୟକ୍ତିଙ୍କ ଭାବେ ପ୍ରଶଂସା ମଧ୍ୟ ପାଇବେ। ସେବା ସମ୍ବନ୍ଧିତ କ୍ଷେତ୍ରରେ ଉଚ୍ଚ ଭୂମିକା ଗ୍ରହଣ ଆପଣମାନେ ଏହି ସମୟରେ କରିପାରିବେ। ଆପଣମାନେ ଏହି ସମୟରେ ଯେକୌଣସି କାମରେ ହାତ ଦେଲେ ମଧ୍ୟ ସେଥିରେ ଆପଣମାନେ ସଫଳତା ପାଇପାରିବେ ଏବଂ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହୋଇଯିବ। ଅଧ୍ୟୟନ ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ଆପଣମାନେ ସମ୍ମାନିତ ହୋଇପାରିବେ। ଆପଣମାନଙ୍କର ଯଦି ଅଟକି ରହିଥିବା କାମ ଏହି ସମୟରେ ଆପଣମାନଙ୍କୁ ସଫଳତା ପାଇପାରିବ। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ବନ୍ଧୁ ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଆପଣମାନେ ଲୋକପ୍ରିୟତା ହାସଲ ମଧ୍ୟ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କୁଆକୁ ଓ ପାରାକୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ଲାଭ କରିପାରିବେ ଆପଣମାନେ ଏହି ସମୟରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ତ୍ରିପୁଷ୍କର ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ଏହି ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ରାମଭକ୍ତ ହନୁମାନଙ୍କ କୃପାରୁ ଏହି ରାଶିର ମହିଳା ଓ ପୁରୁଷମାନଙ୍କର ନୂତନ ଉଦ୍ୟମରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିପାରିବେ। ସାମାଜିକ କ୍ଷେତ୍ରରେ ପ୍ରଶଂସା ହେବା ସହ ଉଚ୍ଚ ଅଧିକାରୀ ବା ସହକର୍ମୀଙ୍କ ସହଯୋଗ ପାଇଁ କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ହେବ ଆପଣମାନଙ୍କର। ସନ୍ତାନମାନଙ୍କର ସୁଖବର ଶୁଣି ଖୁସି ହେବେ ଓ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ଶତ୍ରୁନାଶ, ଧନ ପ୍ରାପ୍ତି ଓ ଉଚ୍ଚ ସମ୍ମାନ ପାଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ହାଲୁକା କରିବାର ସମର୍ଥ ମଧ୍ୟ ହେବେ ଆପଣମାନେ ଏହି ସମୟରେ। ବନ୍ଧୁଙ୍କ ଠାରୁ ଆର୍ଥିକ ସାହାଯ୍ୟ ପାଇ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ ଆପଣମାନଙ୍କର। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ମନ ଆପଣଙ୍କର ଭଲ ରହିବ ବା ଖୁସି ରହିବ। ରାଜନୀତି କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତ ଆରମ୍ଭ କରିବେ ବା ସେଥିରେ ଆପଣ ମଧ୍ୟ ଶୁଭ ଫଳାଫଳ ପାଇପାରିବେ। ଆପଣମାନଙ୍କୁ ଶୁଭ ସମାଚାର ପାଇ ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ।
ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ବଳରେ ସିଦ୍ଧିପ୍ରାପ୍ତ ହେବ। ଏହି ସମୟରେ ଆପଣମାନଙ୍କୁ ଏକ ଅଚାନକ ଭାବରେ ଶୁଭ ସମ୍ବାଦ ପାଇ ଖୁସି ମଧ୍ୟ ହେବେ। ବ୍ୟବସାୟରେ ଆକସ୍ମିକ ଧନ ପ୍ରାପ୍ତ ହେବାର ଫଳ ରହିଛି। ଆପଣଙ୍କୁ ନିଜର ଲୋକମାନେ ସାହାଯ୍ୟ ସହଯୋଗ କରିବା ସହିତ ଆପଣମାନେ ରାଜନୀତିରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବା ସହିତ ଉଚ୍ଚ ପଦସ୍ଥ ମଧ୍ୟ ପାଇପାରିବେ। ଅର୍ଥ ସମ୍ପର୍କୀୟ କଥା ହେବା ପାଇଁ ସମୟ ପ୍ରାୟତଃ ଅନୁକୂଳ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଏବେ ଯେଉଁ ନୂଆ କାମରେ ବି ଟଙ୍କା ନିବେଶ କରିବା ପାଇଁ ଚାହୁଁଥିଲେ, ଏହି ସମୟଟି ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଆପଣମାନଙ୍କ ପ୍ରତିକାର ସ୍ୱରୂପ ହେଉଛି ବାପା ମା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଆପଣମାନେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ତ୍ରିପୁଷ୍କର ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ଏହି ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ରାମଭକ୍ତ ହନୁମାନଙ୍କ କୃପାରୁ ଏହି ରାଶିର ମହିଳା ପୁରୁଷମାନଙ୍କ ପାଇଁ ବେଶ ଶୁଭ ଫଳାଫଳ ନେଇ ଆସୁଛି। ଏହି ରାଶିର ଲୋକମାନେ ଯଦି ବାଣିଜ୍ୟ କ୍ଷେତ୍ରରେ ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଉନ୍ନତିମାନ ସଫଳତା ମଧ୍ୟ ପାଇପାରିବେ ଆପଣମାନେ। ଏହି ସମୟରେ ବ୍ୟବସାୟରେ ନୂତନ ଯୋଜନା ପ୍ରସ୍ତୁତ କରି ଲାଭବାନ ମଧ୍ୟ ହେବେ। ବାକି ଥିବା ଅର୍ଥ ଆପଣମାନଙ୍କୁ ପ୍ରାପ୍ତି ହୋଇପାରିବ। ଏହି ସମୟରେ ବୃତ୍ତିଗତ ଦୃଷ୍ଟିରୁ ସମୟ ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ରାଜନୀତି କ୍ଷେତ୍ରରେ ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସରେ ଭରପୁର ହେବାର ସମ୍ଭାବନା ଅର୍ଜନ କରିପାରିବେ ଆପଣମାନେ। ପତି ଓ ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ଶାନ୍ତିରେ କଟିବ ବା ସୁଖରେ କଟିବ। ଏହି ସମୟରେ ଅପେକ୍ଷା କରିଥିବା କାମରୁ ଆପଣମାନଙ୍କୁ ଶୁଭ ସୂଚନା ମଧ୍ୟ ପାଇପାରିବେ। ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ଆପଣମାନେ ପାଇପାରନ୍ତି। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ପ୍ରେମିକ ଓ ପ୍ରେମିକାମାନେ ନୂତନ ସ୍ଥାନକୁ ବୁଲିବାକୁ ଯିବା ପାଇଁକି ସୁଯୋଗ ମଧ୍ୟ ପାଇପାରିବେ। ବାଦ ବିବାଦ, ମାଲି ମକଦ୍ଦମା ଓ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବା ସହିତ ବିଦ୍ୟା କ୍ଷେତ୍ରରେ ଆପଣମାନଙ୍କୁ ସଫଳତା ମିଳିବ ବିଦ୍ୟାର୍ଥୀମାନଙ୍କୁ। ଏହି ସମୟରେ ସାମାଜିକ କ୍ଷେତ୍ରରେ ଆଶା କରୁଥିବା ଖବର ପାଇ ଆପଣମାନେ ଖୁସି ହୋଇପାରିବେ ବା ଆଶାଠୁ ଅଧିକ ସଫଳତା ମଧ୍ୟ ଆପଣମାନେ ପାଇପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହୋଇଯିବ ବା ଆପଣଙ୍କ ସୁସ୍ଥ ଶରୀର ରହିବ। ଆପଣମାନେ ଏହି ସମୟରେ କୌଣସି ଏକ ଶୁଭ କାର୍ଯ୍ୟ କରିବାର ଆୟୋଜନ ମଧ୍ୟ କରିବେ ବା ଆପଣଙ୍କୁ ସେଥିରୁ ମଧ୍ୟ ସଫଳତା ପାଇପାରିବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ପିଲାମାନଙ୍କ କାର୍ଯ୍ୟରେ ଆପଣମାନେ ସନ୍ତୁଷ୍ଟ ହେବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ତ୍ରିପୁଷ୍କର ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ଏହି ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ରାମଭକ୍ତ ହନୁମାନଙ୍କ କୃପାରୁ ଏହି ରାଶିର ମହିଳା ପୁରୁଷମାନେ ନିଜ କାର୍ଯ୍ୟରେ ବିଶେଷ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟର ଉନ୍ନତି ଫଳରେ ପରିଶ୍ରମର ସୁଫଳ ଭୋଗ କରିପାରିବେ। ପାରିବାରିକ କ୍ଷେତ୍ରରେ ନୂତନ ଲୋକଙ୍କ ସହ ବନ୍ଧୁତ୍ୱ ସ୍ଥାପନ ଫଳରେ ସାମାଜିକ ଶାନ୍ତି ଆପଣମାନଙ୍କୁ ମିଳିବ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣମାନେ ପାଇପାରିବେ। ଆଶାତୀତ ଲାଭ ମଧ୍ୟ ମିଳିବ ଆପଣମାନଙ୍କୁ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପାଇପାରିବେ। କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ଆପଣମାନେ ପାଇପାରିବେ। ଏହି ସମୟରେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ପାଇପାରିବା ସହିତ ଆଶା ଓ ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବା ସହ ଅଧିକ ରୋଜଗାର କରି ଗୃହ ଉପକରଣ କ୍ରୟ କରିପାରିବେ। କୌଣସି କ୍ଷେତ୍ରରେ ଆଗକୁହା ନ ହୋଇ କର୍ମନିଷ୍ଠା ମଧ୍ୟରେ ନିଜକୁ ସୀମିତ ରଖିବା ହିତକର ହୋଇଥାଏ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ବା ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ତ୍ରିପୁଷ୍କର ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ଏହି ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ରାମଭକ୍ତ ହନୁମାନଙ୍କ କୃପାରୁ ଏହି ରାଶିର ମହିଳା ପୁରୁଷମାନେ ଯେକୌଣସି କାମରେ ହାତ ଦେଲେ ସେଥିରେ ଆପଣମାନେ ସଫଳତା ପାଇପାରିବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚ ଶିକ୍ଷା ମଧ୍ୟ ପାଇପାରିବେ ବା ଦୁଃଖୀ ଲୋକଙ୍କୁ ସାହାଯ୍ୟ କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। କେତେକ ନୂଆ ସମସ୍ୟାର ସମ୍ମୁଖୀନ ହେଲେ ବି ନିଜର ବୁଦ୍ଧି ବିବେକ ଖଟାଇ ସମାଧାନ କରିପାରିବେ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନଙ୍କୁ ବହୁତ ସାରା ସଫଳତା ମିଳିବା ପାଇଁକି ଯାଉଛି। ପରିବାରର ମାମଲା, ଘରୋଇ ସମସ୍ୟା ସମାଧାନ ହୋଇପାରିବ ଆପଣମାନଙ୍କର।
ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। କର୍ମସନ୍ଧାନୀମାନେ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପାଇପାରିବେ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ ବା ଆପଣମାନଙ୍କୁ ସୁସମ୍ବାଦ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଆଶାଜନକ ପରିବର୍ତ୍ତନ ଦେଖାଦେବା ସହ ନିଜ ଦକ୍ଷତାରେ ଉଚ୍ଚ ସମ୍ମାନ ମଧ୍ୟ ଆପଣମାନେ ପାଇପାରିବେ। ନୂତନ ବ୍ୟବସାୟ ଯୋଜନାରେ ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ ବା ବହୁବିଧି ଲାଭ ମଧ୍ୟ ପାଇପାରିବେ ଆପଣମାନେ ଏହି ସମୟରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ତ୍ରିପୁଷ୍କର ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ଏହି ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ରାମଭକ୍ତ ହନୁମାନଙ୍କ କୃପାରୁ ଏହି ରାଶିର ମହିଳା ଓ ପୁରୁଷମାନଙ୍କ ଉତ୍ତମ ରୋଜଗାର ହୋଇ ଆର୍ଥିକ ସ୍ଥିତିରେ ଆପଣମାନେ ସନ୍ତୋଷପ୍ରଦ ହୋଇପାରିବେ ବା ଲାଭ କରିପାରିବେ। ପରିବାରଜନକ ଉନ୍ନତି ଆନନ୍ଦିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ ଶୁଭ ସମାଚାର ପାଇ ଆପଣମାନେ ଖୁସି ହେବେ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣମାନଙ୍କୁ ପ୍ରତୀକ୍ଷା କରି ରହିଛି। ଦାମ୍ପତ୍ୟ ସୁଖରେ ଆନନ୍ଦିତ ହେବେ ଆପଣମାନେ। ସମସ୍ତ କ୍ଷେତ୍ରରେ ଖୁସି ମିଳିବା ପାଇଁକି ଯାଉଛି ଏହି ସମୟରେ ଆପଣମାନଙ୍କୁ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ ଏବଂ ଉଚ୍ଚ ପଦସ୍ଥ ଅଫିସରମାନେ ସନ୍ତୋଷ ହେବେ ଆପଣଙ୍କ ଉପରେ। ବ୍ୟବସାୟୀମାନେ ଅଧିକ ଲାଭବାନ ହେବା ସହ ସେମାନଙ୍କୁ ମଧ୍ୟ ଭାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। ସେଥିରୁ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ, ଅର୍ଥ ମଧ୍ୟ ମିଳିବା ପାଇଁକି ଯାଉଛି। ରାଜନୀତି କ୍ଷେତ୍ରରେ ସହଯୋଗୀମାନଙ୍କ ପୂର୍ଣ୍ଣ ସହଯୋଗ ପାଇ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମିତ୍ରଙ୍କ ସହଯୋଗ ଓ ପ୍ରେରଣା, ଆର୍ଥିକ ସହାୟତା, ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ ଆପଣଙ୍କର। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ କୁଆପାରାକୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷା ହେବା ପାଇଁକି ଯାଉଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ପ୍ରଭୁ ରାମ ଭକ୍ତ ହନୁମାନଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ଜମାରୁ ଭୁଲିବେନି।